ଜଗଦୀପ ଧନଖଡ଼ଙ୍କ ପରେ କିଏ ହେବେ ପରବର୍ତ୍ତୀ ଉପରାଷ୍ଟ୍ରପତି? ଆରମ୍ଭ ହୋଇଛି କଳ୍ପନାଜଳ୍ପନା। ଆଗକୁ ବିହାର ବିଧାନସଭା ନିର୍ବାଚନ ଥିବାରୁ ଏନଡିଏ ଉପରାଷ୍ଟ୍ରପତି ନେଇ ଏନଡିଏ ଭିତରେ ଉଥଲପୁଥଲ ସୃଷ୍ଟି ହୋଇଛି। ତେବେ ସୂଚନା ମୁତାବକ ଏହି ପଦ ଲାଗି ସର୍ବାଗେ ଅଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ନୀତିଶଙ୍କୁ ନେଇ ବିଜେପି ଗୋଟିଏ ଗୁଳିରେ ଦୁଇଟି ଶିକାର କରିବାକୁ ଲକ୍ଷ୍ୟ ରଖିଥିବା ଚର୍ଚ୍ଚା। ବିହାରରେ ଅନ୍ୟ ଜଣେ ନେତାଙ୍କୁ ମୁଖ୍ୟମନ୍ତ୍ରୀ କରି ନୀତିଶଙ୍କ ପୁଅ ନିଶାନ୍ତଙ୍କୁ ଉପମୁଖ୍ୟମନ୍ତ୍ରୀ କରାଯାଇପାରେ। ପୁଣି ଚର୍ଚ୍ଚା ଚାଲିଛି, ନୀତିଶଙ୍କୁ ଉପରାଷ୍ଟ୍ରପତି କରାଯାଇ ଜଗଦୀପ ଧନଖଡ଼ଙ୍କୁ ବିଜେପି ସଭାପତି କରାଯାଇପାରେ। ଆଉ କେତେକ ରାଜନୈତିକ ବିଶେଷଜ୍ଞଙ୍କ ମତରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ନାମ ବି ଚର୍ଚ୍ଚାରେ ରହିଛି। 2022ରେ ବି ରାଜନାଥଙ୍କ ନାମ ଚର୍ଚ୍ଚାକୁ ଆସିଥିଲା। ଅନ୍ୟ ଯାହାର ନାମ ଚର୍ଚ୍ଚାକୁ ଆସୁଛି, ସେ ହେଲେ ଜେଡିୟୁ ସାଂସଦ ହରିବଂଶ ନାରାୟଣ ସିଂ। ବର୍ତ୍ତମାନ ହରିବଂଶ ରାଜ୍ୟସଭାରେ ଉପାଧ୍ୟକ୍ଷ ଅଛନ୍ତି। କଂଗ୍ରେସ ସାଂସଦ ଶଶି ଥରୁରଙ୍କ ନାଁ ବି ରହିଛି। ଅନେକ ପ୍ରସଙ୍ଗରେ କଂଗ୍ରେସ ସାଂସଦ ଶଶି ଥରୁର ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ସରକାରଙ୍କୁ ପ୍ରଶଂସା କରିଆସୁଛନ୍ତି। ସେହିପରି କେନ୍ଦ୍ର ରାଜପଥ ଓ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଓ ବିଜେପି ସଭାପତି ଜେପି ନଡ୍ଡାଙ୍କ ନାଁ ବି ଚର୍ଚ୍ଚାରେ ରହିଛି।